ପ୍ଲସ୍ ଖବର ହିଁ।
ଟ୍ରକ୍ ସଙ୍ଗେ ବାଇକର ଧକ୍କା, ଜଣେ ମୃତ, ଜଣେ ଗୁରୁତର। ଘଟଣାରୁ ପ୍ରକାଶ ଯେ ଗତକାଲି ରାତ୍ରି 9ଟା 15 ମିନିଟ୍ରେ ଜାମିରଡିହାଁ ବିଶୋଇଠାରେ ବାଇକ୍ରେ କୌଣସି କାମରେ ବିଜାତଳା ଯାଇ ଘରକୁ ଫେରୁଥିଲା ବେଳେ ଜମିଡିହାଁ ବିଶୋଇଠାରେ ଟ୍ରକ୍ ବ୍ରେକ୍ଡାଉନ୍ ଥିବାବେଳେ ପଛପଟୁ ଧକ୍କା ଦେଇଥିଲା। ବାଇକ୍ରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ମନୋଜ କୁମାର ମୁର୍ମୁ, ବୟସ 22, ପିତା ବାବୁଲାଲ ମୁର୍ମୁ, ଘର ସନାଯୋଡ଼ିଆ, ବିଶୋଇ ଥାନାରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଆଉ ଜଣେ ଚରଣ ମୁର୍ମୁ, ବୟସ 19, ପିତା ବାଲିଆ ମୁର୍ମୁ, ସନାଯୋଡ଼ିଆ, ବିଶୋଇ ଥାନାର ଉକ୍ତ ଦୁର୍ଘଟଣା ଫଳରେ ଗୁରୁତର ହେବାରୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଟ୍ରକ୍ ନମ୍ବର OD 11 A 6703 ଗାଡ଼ିଟି ବିଶୋଇ ଥାନାରେ ଅଟକ ସହ ଅଭିଯୁକ୍ତ ଡ୍ରାଇଭର ମଧ୍ୟ ସେଠାରେ ଅଛନ୍ତି। ବିଶୋଇ ଥାନାରେ କେସ୍ ନମ୍ବର 106 ମାମଲା ରୁଜୁ କରାଯାଇ ଭାରତୀୟ ପିଙ୍ଗଳ କୋର୍ଟ 279, 304 ଏ ଦଫାରେ ତଦନ୍ତ ଜାରି କରାଯାଇ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଶରୀର ବ୍ୟବଚ୍ଛେଦ କରାଯାଇଛି। ଏ ଘଟଣାଟି ରାଇରଙ୍ଗପୁର ଅଞ୍ଚଳରେ ଚର୍ଚ୍ଚା ଖେଳିଯାଇଛି। ରାଇରଙ୍ଗପୁର ସମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.